ପ୍ରାକୃତିକ ଶୋଭାରାଜି ଓ ପ୍ରବାହିତ ଅପରୂପ ଜଳରାଶିରେ ପରିପୂର୍ଣ୍ଣ ଭୀମକୁଣ୍ଡ। ଏହା ରାଜ୍ୟ ତଥା ରାଜ୍ୟ ବାହାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ପଥର ଶଯ୍ୟାରେ ଶୁଭ୍ର ରଙ୍ଗର ବିସ୍ତୀର୍ଣ୍ଣ ଜଳରାଶି ସର୍ବଦା ପର୍ଯ୍ୟଟକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିଥାଏ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଡୁମୁରିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଘାଟବାଲି ଯୋଡ଼ି ଗ୍ରାମରେ ଏହା ରହିଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ସୀମାର ବରିଂ ଗ୍ରାମ ବାଟେ ବହିଯାଇଛି ବୈତରଣୀ। ଆଉ ଏହି ବୈତରଣୀ ଶଯ୍ୟାରେ ସୃଷ୍ଟି ହୋଇଛି ଭୀମକୁଣ୍ଡ। ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବା ପାଇଁ ବର୍ଷ ତମାମ ପର୍ଯ୍ୟଟକଙ୍କ ସମାଗମ ଏଠାରେ ଦେଖିବାକୁ ମିଳିଥାଏ। କିମ୍ବଦନ୍ତୀ ଅନୁଯାୟୀ ଦ୍ୱାପର ଯୁଗରେ ମଧ୍ୟମ ପାଣ୍ଡବ ଭୀମ ଏହି ଜଳଧାରରେ ସ୍ନାନ କରିବା ସମୟରେ ଭୀମଙ୍କ ପ୍ରକାଣ୍ଡ ଶରୀରରେ ବୈତରଣୀ ଜଳଧାରା ବାଧାପ୍ରାପ୍ତ ହେବା ସହ ନିମ୍ନଗାମୀ ହୋଇ ଏକ କୁଣ୍ଡ ସୃଷ୍ଟି ହୋଇଥିଲା, ଯାହା ଏବେ ଭୀମକୁଣ୍ଡ ନାମରେ ପରିଚିତ।
ଦେଖୁଛୁ ପାହାଡ଼, ପର୍ବତ, ଝରଣା, ପାଣି, ବହୁତ ଏନ୍ଜୟ କରୁଛୁ, ବହୁତ ଏନ୍ଜୟ ବହୁତ କରୁଛୁ। ନାଇଁ, ଆସିଛୁ ବାପା, ଶାଶୁ, ଶ୍ୱଶୁର ଆଉ ମୋ ହଜବେଣ୍ଡ, ମୁଁ, ମୋ ଗୋଟେ ଛୋଟ ଝିଅ।
ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଭୀମକୁଣ୍ଡ ଉଭୟ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ସୀମାକୁ ସଂଲଗ୍ନ କରୁଛି। କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାର ଉନ୍ନତିକରଣ ପାଇଁ ବିଶେଷ ପଦକ୍ଷେପ ଗ୍ରହଣ କରାଯାଇଛି। ପର୍ଯ୍ୟଟକଙ୍କ ପାଇଁ ଏଠାରେ ଡାକ ବଙ୍ଗଳା, ଭୋଜିପିଣ୍ଡି, ୱାଚ୍ ଟାୱାର ସହିତ ନିର୍ମାଣ ହୋଇଛି ଭୀମଙ୍କ ମୂର୍ତ୍ତି, ଯାହା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଭୀମକୁଣ୍ଡ ପର୍ଯ୍ୟଟକଙ୍କ ଆକର୍ଷଣର ମୁଖ୍ୟ କାରଣ ପାଲଟିଥିବା ବେଳେ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଭୀମକୁଣ୍ଡରେ ପ୍ରତିବର୍ଷ ମକର ସଂକ୍ରାନ୍ତିରେ 2 ଦିନ ଧରି ଭୀମକୁଣ୍ଡ ମହୋତ୍ସବ ପାଳିତ ହୋଇଥାଏ। ଲକ୍ଷ ଲକ୍ଷ ଲୋକ ମକର ସଂକ୍ରାନ୍ତିରେ ଆସି ଭୀମକୁଣ୍ଡରେ ଗାଧୋଇବା ସହିତ ପ୍ରକୃତିକୁ ଉପଭୋଗ କରିଥାନ୍ତି।
ଯେମିତି ବହୁତ ଖୁସି ଲାଗେ, କେନ୍ଦୁଝର ଜିଲ୍ଲା ଏବେ ଯେମିତି ଆମର ଖଣିଜ ସମ୍ପଦରେ ଭରପୁର ବୋଲି କୁହନ୍ତି, ଖଣିଜ ସମ୍ପଦରେ ଭରପୁର ସହିତ ପ୍ରାକୃତିକ ସମ୍ପଦରେ ମଧ୍ୟ ଭରପୁର। ବର୍ଷଟାରେ ମୁଁ ନିହାତି ଆସୁଥିବି ଏଠି, ପ୍ରତ୍ୟେକ ମାସ ଥରେ ଦୁଇଥର ନିଶ୍ଚିତ ଭାବରେ ଆସୁଛୁ। ଖାଲି ମୁଁ ନୁହେଁ, ଆମ ଅଞ୍ଚଳ ପ୍ରତ୍ୟେକ ବ୍ୟକ୍ତି ଆସନ୍ତୁ।
ହେଉଛି ରାଜ୍ୟର ସଭାପତି ଲମ୍ବୁଧର ସାର୍ଙ୍କ ସାଥିରେ ଆସିଥିଲୁ, ବୁଲିଲୁ ଏବଂ ଭଲ ଲାଗୁଛି। ଏଇ ଯେଉଁ ଆମର ପର୍ଯ୍ୟଟନସ୍ଥଳୀ ଭଲ, ଆମର ଏଠି ତ ବିଗତ ଦିନରେ ହେଇନଥିଲା, କିନ୍ତୁ ୱାଚ୍ ଟାୱାର ସରକାର କରିଛନ୍ତି, ସେଇଟା ମୁଁ ଧନ୍ୟବାଦ ଦେବି।
ବୈତରଣୀ ନଦୀରେ ସୃଷ୍ଟି ହୋଇଥିବା ଏକ ସୁନ୍ଦର ଜଳପ୍ରପାତ ନିମ୍ନ ଭାଗରେ 100 ମିଟର ଦୂରରେ ରହିଛି ଏକ ବିରାଟକାୟ କୁଣ୍ଡ, ଯାହାକି ବଡ଼କୁଣ୍ଡ ବା ଭୀମକୁଣ୍ଡ ନାମରେ ପରିଚିତ। ଭୀମକୁଣ୍ଡକୁ ନେଇ ରହିଛି ଆଉ ଏକ ପୌରାଣିକ କଥା। ପଞ୍ଚୁ ପାଣ୍ଡବ ଅଜ୍ଞାତବାସ ସମୟରେ ଏଠାକୁ ଆସିଥିଲେ। ସେହି ସମୟରେ ଭୀମଙ୍କ ଗଦାର ପ୍ରହାରରେ ଏହି ସ୍ଥାନଟି ସୃଷ୍ଟି ହୋଇଥିଲା। ସେଥିପାଇଁ ଏହାକୁ ଭୀମକୁଣ୍ଡ କୁହାଯାଉଛି। ଭୀମକୁଣ୍ଡକୁ ଯିବାକୁ ହେଲେ କେନ୍ଦୁଝର ଜିଲ୍ଲା ମୁଖ୍ୟାଳୟଠାରୁ ପ୍ରଥମେ 34 କିଲୋମିଟର ରାସ୍ତା ପାଟଣା ବ୍ଲକ ମୁଖ୍ୟାଳୟକୁ ଯିବାକୁ ପଡ଼ିଥାଏ ଓ ସେଠାରୁ 17 କିଲୋମିଟର ବାଟ ଗଲେ ପଡ଼ିଥାଏ ଏହି ସ୍ଥାନଟି। ଯଦି ଆପଣ ଘଟଗାଁ ମା ତାରିଣୀଙ୍କ ପୀଠକୁ ଆସୁଛନ୍ତି, ତାହେଲେ ସେହି ରାସ୍ତାର 15 କିଲୋମିଟର ଗଲେ ଢିଙ୍କିକୋଟ ଛକରେ ପହଞ୍ଚି ସେଠାରୁ 15 କିଲୋମିଟର ବାଟ ଗଲେ ମଙ୍ଗଳପୁର ଛକ ପଡ଼ିବ ଏବଂ ସେହି ଛକରୁ ଡାହାଣ ପଟେ 17 କିଲୋମିଟର ବାଟ ଗଲେ ପଡ଼ିବ ଭୀମକୁଣ୍ଡ। ପ୍ରତିବର୍ଷ ପ୍ରାୟତଃ ଶୀତ ଋତୁରେ ଏଠାକୁ ଅସଂଖ୍ୟ ପର୍ଯ୍ୟଟକ ବୁଲିବାକୁ ଆସିଥାନ୍ତି।
ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା କେନ୍ଦୁଝର ଜିଲ୍ଲାରେ ରହିଛି ଅନେକ ଗୁଡ଼ିଏ ପର୍ଯ୍ୟଟନସ୍ଥଳୀ। ତା ମଧ୍ୟରୁ ଭୀମକୁଣ୍ଡ ପର୍ଯ୍ୟଟନସ୍ଥଳୀ ଅନ୍ୟତମ। ଏ ଭୀମକୁଣ୍ଡରେ ରହିଛି ଘଞ୍ଚ ଜଙ୍ଗଲ ମଧ୍ୟରେ ଜଳରାଶି, ଆଉ ଏହାକୁ ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକଙ୍କର ସୁଅ ଛୁଟିଥାଏ। କେନ୍ଦୁଝର ଭୀମକୁଣ୍ଡରୁ ହେମନ୍ତ ମହାରଣା, ସୂଚନା ଟିଭି।